ନବରାତ୍ରିରେ ନବଦୁର୍ଗାଙ୍କ ପୂଜା,ପ୍ରତ୍ୟେକ ଦେବୀରେ ଲୁଚିଛି ଜୀବନର ଶିକ୍ଷା। ଦେଶର ସବୁଠାରୁ ବଡ଼ ଧାର୍ମିକ ଉତ୍ସବମାନଙ୍କ ମଧ୍ୟରୁ ଗୋଟିଏ ଶାରଦୀୟ ଦୁର୍ଗା ପୂଜା ଓ ନବରାତ୍ରି। 9 ଦିନ ଧରି ମାଙ୍କୁ ନଅଟି ଭିନ୍ନ ରୂପରେ ପୂଜା କରାଯାଏ। ପ୍ରତ୍ୟେକ ଦେବୀ କେବଳ ଭକ୍ତିର ପ୍ରତୀକ ନୁହେଁ, ଜୀବନକୁ ଉନ୍ନତ ଓ ଶକ୍ତିଶାଳୀ କରିବାରେ ମହତ୍ୱପୂର୍ଣ୍ଣ ସନ୍ଦେଶ ଦେଇଥାନ୍ତି। ନବଦୁର୍ଗା ଓ ସେମାନଙ୍କର ମହତ୍ୱ। ଶୈଳପୁତ୍ରୀ, ପ୍ରଥମ ଦିନରେ ପୂଜା, ପାର୍ବତୀଙ୍କ ରୂପ, ଶକ୍ତି ଓ ସ୍ଥିରତାର ପ୍ରତୀକ। ଜୀବନରେ ଧୈର୍ଯ୍ୟ ଓ ଆସ୍ଥାର ଶିକ୍ଷା ଦିଅନ୍ତି। ବ୍ରହ୍ମଚାରିଣୀ, ଦ୍ୱିତୀୟ ଦିନ, ତପସ୍ୟା ଓ ସଂଯମର ଦେବୀ। ଆମକୁ ଜୀବନରେ ଶିଷ୍ଟାଚାର, ଅନୁଶାସନ ଓ କଠିନ ପରିଶ୍ରମର ପଥ ଦେଖାନ୍ତି। ଚନ୍ଦ୍ରଘଣ୍ଟା, ତୃତୀୟ ଦିନ, ସାହସ ଓ ଯୋଦ୍ଧା ସ୍ୱରୂପ। ସେହି ସନ୍ଦେଶ ଦିଅନ୍ତି ଯେ ଅନ୍ୟାୟ ବିରୋଧରେ ସଦା ଯୁଦ୍ଧ କରିବା ଦରକାର। କୁଷ୍ମାଣ୍ଡା, ଚତୁର୍ଥ ଦିନ, ସୃଷ୍ଟିର ମାତା। ସକଳେ ଆଦିଶକ୍ତି କହି ସମ୍ମାନ କରନ୍ତି। ସେହିଥିରୁ ଶିକ୍ଷା, ସକାଳିଆ ସୃଜନଶୀଳତା ଓ ସକାରାତ୍ମକ ଭାବନାରେ ଶକ୍ତି ରହିଛି। ସ୍କନ୍ଦ ମାତା, ପଞ୍ଚମ ଦିନ, କାର୍ତ୍ତିକେୟଙ୍କ ମାତା, ମାତୃତ୍ୱ, କରୁଣା ଓ ସୁରକ୍ଷାର ପ୍ରତୀକ। ପରିବାର ପ୍ରତି ଦାୟିତ୍ୱ ବୁଝାନ୍ତି। କାତ୍ୟାୟନୀ, ଷଷ୍ଠୀ ଦିନ, ମହିଷାସୁରଙ୍କ ବଧକାରିଣୀ, ନାରୀ ଶକ୍ତି, ସାହସ ଓ ନ୍ୟାୟର ପ୍ରତୀକ। କାଳରାତ୍ରି, ସପ୍ତମୀ ଦିନ, ଭୟଙ୍କର ରୂପ କିନ୍ତୁ ଅସୁର ଦଳନର ପ୍ରତୀକ। ସନ୍ଦେଶ, ଅନ୍ଧକାର ପରେ ଆଲୋକ ଆସିଥାଏ। ମହାଗୌରୀ, ଅଷ୍ଟମୀ ଦିନ, ଶାନ୍ତି, ପବିତ୍ରତା ଓ ଶୁଭତାର ପ୍ରତୀକ। ଆମକୁ କ୍ଷମା, ଶାନ୍ତି ଓ ପବିତ୍ରତାର ପଥରେ ନେଇଥାନ୍ତି। ସିଦ୍ଧିଦାତ୍ରୀ, ନବମୀ ଦିନ, ସମସ୍ତ ସିଦ୍ଧି ଓ ଜ୍ଞାନର ଦେବୀ। ସନ୍ଦେଶ, ଭକ୍ତି, ଜ୍ଞାନ ଓ ଆତ୍ମସାଧନାରେ ସମ୍ପୂର୍ଣ୍ଣତା ଅଛି। ଦୁର୍ଗା ପୂଜା କେବଳ ଧାର୍ମିକ ଆଚାର ବିଚାରରେ ସୀମିତ ନୁହେଁ, ଏହା ସାମାଜିକ ସମାନତା, ମିଳନ ଓ ଆନନ୍ଦର ପ୍ରତୀକ। ବିଭିନ୍ନ ସହରରେ ପଣ୍ଡାଲରେ ଜନସ୍ରୋତ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବଜାରରେ ହାଟ ବଜାରର ଉତ୍ସାହ ସବୁକିଛି ଉତ୍ସବର ମାହୋଲକୁ ଆହୁରି ଅଧିକ ଆକର୍ଷଣୀୟ କରିଛି। ନବଦୁର୍ଗାଙ୍କ ନଅଟି ରୂପ ମାଧ୍ୟମରେ ମାନବ ଜୀବନକୁ ଶକ୍ତି, ସାହସ, କରୁଣା, ସୃଜନଶୀଳତା ଓ ଆତ୍ମବିଶ୍ୱାସର ପଥରେ ଆଗକୁ ବଢ଼ିବାର ସନ୍ଦେଶ ମିଳେ। ଏହି ଉତ୍ସବ କେବଳ ଭକ୍ତିରେ ସୀମିତ ନୁହେଁ, ଏହା ମାନବ ଜୀବନର ମୂଲ୍ୟବୋଧକୁ ଉଜାଗର କରେ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।